ଏଠି ଶୁଣୁଛ? ଆଉ ଶୁଣୁଛ, ଆଇଲ।
କ'ଣ କହୁଛ?
କ'ଣ କହିବି, ଟିକେ ଜଗନ୍ନାଥ ମନ୍ଦିରକୁ ଟିକେ ଯାଆନ୍ତି, ଜଗନ୍ନାଥ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଭାରି ଇଚ୍ଛା ହେଉଛି।
କାହିଁକି? ଲୋକମାନେ ତ ହରିଜନ ବୋଲି ଆମ ଖାତିର କରୁନାହାନ୍ତି। ହଁ, କାହିଁ ଯିବ?
ଆରେ ମଣିଷ, ଏଇ ମଣିଷ କରିଛନ୍ତି, ହରିଜନ ଯିବେନି ବୋଲି ମଣିଷ କରିଛନ୍ତି, କିନ୍ତୁ ଠାକୁର ତ କହନ୍ତି ଯିବାକୁ କହିନାହାନ୍ତି ମୋତେ ଦେଖା କରିବ ବୋଲି, ଦର୍ଶନ କରିବ ବୋଲି। ଆଉ ଯାଉଛି ଟିକେ ଆମ ଗାଁ ସେ ଧଡ଼ି ଭାଇନା ସେଠି ଅଛନ୍ତି, ମୁଁ ଶୁଣୁଛି। ଧଡ଼ି ଭାଇନାକୁ ଡାକିକିରି ଟିକେ ଯିବି ଆଉ ଠାକୁର ଟିକେ ଦର୍ଶନ କରିକି ଆସିବି। ଆଉ କ'ଣ ହେଉଛି ଆଉ?
ନାଇଁ, ଲୋକ କିଛି କହିବେନି?
ଲୋକ କ'ଣ କହିବେ? ଧଡ଼ି ଭାଇନା ପରା, ଆମ ଗାଁ ଧଡ଼ି ଭାଇନା ଅଛନ୍ତି। ଲୋକ କ'ଣ ମୋତେ ଚିହ୍ନିନ୍ତି?
ଥିଲେ ସହିତ କ'ଣ ହେଲା?
ଧଡ଼ି ଭାଇନା ଅଛନ୍ତି। ଟିକେ କହିକି
ତମେ ଦୁଇଥର ଯୋଉ ଗଲ, ତମେ ଦୁଇଥର କ'ଣ କହିକି ଛାଡ଼ିଲେ?
ଫେରେଇ ଦେଲେ ଯେ ଏଇଥରକ ଧଡ଼ି ଭାଇନା ଆମର ଅଛନ୍ତି ବୋଲି ମୁଁ ଯାଉଛି। ତମେ ଗହଳି କରନି, ମୋର ପାଖ ଲୋକ ଶୁଣିବେ। ଧଡ଼ି ଭାଇନା, ଆମ ଗାଁ ଧଡ଼ି ଭାଇନା ଅଛନ୍ତି। ଧଡ଼ି ଭାଇନାକୁ ଡାକିକିରି ମନ୍ଦିରକୁ ଟିକେ ଯିବି, ଜଗନ୍ନାଥକୁ ଟିକେ ଭାରି ଇଚ୍ଛା ହେଉଛି ଦର୍ଶନ କରିକି ଆସିବି। ଆରେ ହରିଜନ କହି ମଣିଷ କହି ମଣିଷ କରିଛନ୍ତି, ଠାକୁର କ'ଣ କହନ୍ତି ମୋତେ ଦେଖିବନି ବୋଲି?
ଠାକୁର ନ ଠାକୁର ତାଙ୍କ କଣ୍ଠରେ ଯଦି ବସିଥାନ୍ତେ, ସେ ମାନେ କହିଥାନ୍ତେ କି?
ଆଚ୍ଛା ଶୁଣୁନା। ହଁ। ନାଇଁ, ଯାଉଛି, ଧଡ଼ି ଗୋସାଇଁ ଅଛନ୍ତି, ଯିବି ଯେ। ତମେ ଟଙ୍କା 50ଟା ଅଛି ଦେଲା? ଅଛି 50 ଟଙ୍କା?
ଅଛି।
ଟଙ୍କା 50ଟା ଅଛି ଯଦି ଦେଇଥାଅ ମୋତେ ଆଣିକିରି। ହେଲା, ଆଣ ଟଙ୍କା 50ଟା ଆଣ।
ନିଅ 50 ଟଙ୍କା। ଆମେ ତ ହରିଜନ ଲୋକ, ଆମେ କ'ଣ ଦେଇପାରିବା ଠାକୁରଙ୍କୁ? କିଛି ଦେବା ଦେଇ ଆମର ବଳ ନାହିଁ।
ହଉ, ଭକ୍ତି ଥିଲେ ସବୁ କଥା।
ହେଲା, ଆଉ କିଛି ନା, ଦୀପଟା ବସେଇଦେବ, ପ୍ରଭୁ ମୁଣ୍ଡିଆରେ ମାରିବ।
ହଉ।
ଆସିବ।
ହଉ ହଉ, ଯାଉଛି।
ଆଉ ଯିଏ ଯାହା କହିବ ଶୁଣିବନି।
ହଁ, ନାଇଁ, ମୁଁ ଶୁଣିବିନି, କାହିଁକି ଶୁଣିବି ମୁଁ? ହଉ, ଯାଉଛି, ଗୋଟିଏ ଗୋଟିଏ ଯିବି, ଚାଲି ଚାଲି ଯିବି ଆଉ। ହଁ, ହେ 2 କିଲୋମିଟର ବାଟ ବା।
ଅରକ୍ଷିତ କୁଆଡ଼େ କିରେ?
ମୁଁ ହେଉଛି ମା, ତମ ବାପ ବୟସର, ମୋତେ ନାଁ ଧରିକି ଡାକୁଛ।
ନା ଧରିକି ଡାକିବିନି ଆଉ କ'ଣ ଡାକିବି? ତମେ ତ ହରିଜନ ଲୋକ, ତମକୁ କ'ଣ ବାପା ଦାଦା ଡାକିବି?
ହଉ।
ହରିଜନ ମଣିଷ ଛାଡ଼ିକି ଯାଅ, ଛୁଆଁଛୁତି ହବ।
ହଁ ହଁ, ହଉ, ଦେଖ ମୁଁ ଯାଉଛି, ହରିଜନ କହୁଛ, ମୁଁ ଯାଉଛି ଜଗନ୍ନାଥ ଦର୍ଶନ କରିବାକୁ, ଜଗନ୍ନାଥ ଦର୍ଶନ କରିବି, ଆସିବି।
ଜଗନ୍ନାଥ ଦର୍ଶନ ଦେଇଦେବେ, ଖାଲି ଜଗନ୍ନାଥ ଦର୍ଶନ କରିବାକୁ ଯିବୁ ହେରି, ପଣ୍ଡା ପଞ୍ଜାଳି ଛାଡ଼ିଦେବେ ଆଉ ଦର୍ଶନ କରିବାକୁ ଆଉ।
ଆମ ଗାଁ ଆମ ଗାଁ ଧଡ଼ି ଭାଇନା ଅଛନ୍ତି, ତାଙ୍କୁ କହିକିରି ନା ମନ୍ଦିରକୁ ଯିବି।
ଯା, ଛାଡ଼ିଦେବେ ଏଇନା ତେତେ।
ହଁ, ଯାଉଛି। ବଡ଼ା ଦଣ୍ଡ ଖରା, କି ଖରା, କେହି ଗୋଟିଏ ଦେଖାଯାଉନାହାନ୍ତି କାହିଁକି? ଭାଇ, ଏଇଠି ଜଣେ ଭାଇନା ଦେଖାଗଲାଣି। ଭାଇନା, ଟିକେ ଶୁଣିଲେ, ଟିକେ ଶୁଣୁନାହାନ୍ତି?
କ'ଣ ହେଲା?
ମହାପ୍ରଭୁ, ଟିକେ ଆମ ଧଡ଼ୁ ଭାଇନା, ଟିକେ ଧଡ଼ି ଭାଇନା ଅଛନ୍ତି କି ଟିକେ ମନ୍ଦିରରେ କହିଦେବ, ଟିକେ କହିବ, ବଡ଼ଦାଣ୍ଡରେ କିଏ ସିଂହଦ୍ୱାର ପାଖରେ ଅଛନ୍ତି, ଟିକେ କହିଦେବ, ମୁଁ ଦେଖା କରିବାକୁ ଆଇଛି।
କହୁନାହାନ୍ତି। ହଁ, ସିଏ ଥିଲା, ସେ ଭିତରେ ଥିଲା ସିଏ।
ହଁ, ଟିକେ ଆଜ୍ଞା, ଟିକେ ଯାଆନ୍ତୁ ଭାଇନା, ଟିକେ ଯାଆନ୍ତୁ, ଟିକେ କହିଦେବେ।
ମୁଁ
କହ ବଡ଼ଦାଣ୍ଡରେ ଛିଡ଼ା ହେଇଛି ଅରୁଣ ଖମ୍ବ ପାଖରେ, ଟିକେ ଯା, ଟିକେ କହିଦିଅ ଟିକେ।
ତମେ କେଉଁଠୁ ଆସିଥିଲ କି?
ଆମର ବେଲପଡ଼ା ଆଜ୍ଞା। ଯାଅ ଟିକେ ଦୟାକରି ଆଜ୍ଞା କହିଦେବ, ଧଡ଼ି ଭାଇନାକୁ ଟିକେ କହିଦିଅ, ତମ ଗାଁରେ କିଏ ଛିଡ଼ା ହେଇଛି, ଯାହା କହିଦେବ, ଅରକ୍ଷିତ କିଏ ଛିଡ଼ା ହେଇଛି, ଯାଅ ଅରକ୍ଷିତ କହି।
ମୁଁ ଗୋଟେ ମହାପ୍ରସାଦଟା ଧରିଛି, ତମେ ଏଇଟା ପଛରୁ କେମିତି ଡାକିଦେଲ?
ହଁ, ମୋର ଭୁଲ ହେଇଗଲା, ଆଉ କ'ଣ କରିବା? ଟିକେ ଯାଅ କହିବ, ଜଗନ୍ନାଥଙ୍କ ପାଖକୁ ଟିକେ ଆସିଛି, ଧଡ଼ି ଭାଇନାକୁ କହିବ ତୁମ ଅରକ୍ଷିତ କିଏ ଆସିଛି ତୁମ ଗାଁରେ ଦେଖା କରିବାକୁ ଆଇଛି, ତ ଟିକେ କହିଦେବେ, ଯାଆନ୍ତୁ।
ହଁ, ସେ ଭିତରେ ଥିଲା, ମୁଁ ତାକୁ କହିଦେଉଛି।
ହଁ, ଯାଉନାହାନ୍ତି, ଟିକେ ଯାଉନାହାନ୍ତି, ଦୟାକରି ଯାଉନାହାନ୍ତି, ଯାଉନାହାନ୍ତି।
ତମେ ଗୋଟେ ମହାପ୍ରସାଦଟା ଧରିଛି, ତମେ ଏମିତି ପଛରୁ କେମିତି ଗୋଟେ ଡାକିଦେଲ କେମିତି?
ମୋର ଆଜ୍ଞା ଭୁଲ ହେଇଗଲା, ଆଉ ଟିକେ ଯାଆନ୍ତୁ, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଆଜ୍ଞା, ଯାଆନ୍ତୁ, ଟିକେ ଡାକିଦେବେ, ଶୀଘ୍ର ଟିକେ ଡାକିଦେବେ। କ'ଣ ଧଡ଼ି ଭାଇନା କୁଆଡ଼େ ଗଲେ? ଏ ବଡ଼ ଦାଣ୍ଡ ଖରାରେ ଗୋଡ଼ ଖାଲି ତାତି ଯାଉଛି। ଭାଇନା କହିଲେ କି ନାହିଁ ସେ?
ଆରେ ଅରକ୍ଷିତ, କୁଆଡ଼େ କିରେ?
ଭାଇନା, ତମରି ଦୟା ଟିକେ ହେଲେ ଭଲ ହୁଅନ୍ତା। ମୋତେ ଲୋକ ଭାରି ଟାହି ଟାପରା କଲେ, ହରିଜନ ଲୋକ କହିଲେ ଟିକେ ତମେ ତ ଜାଣିଛ, ଟିକେ ଜଗନ୍ନାଥ ଟିକେ ମନ୍ଦିର ଯାଆନ୍ତି, ଦର୍ଶନ କରନ୍ତି ଟିକେ ଭିତରକୁ ଯାଇକିରି।
ତୁ ସବୁ ଜାଣିବା ସତ୍ତ୍ୱେ ବି ଏସବୁ କଥା କେମିତି କହୁଛୁ? ତୁ ତ ନିଜେ ଜାଣିଛୁ ହରିଜନ ଲୋକ, ତୁ ହରିଜନ ଲୋକଙ୍କୁ ତ ପ୍ରବେଶ ନିଷେଧ, ତୁ ଏଭଳି କଥା କେମିତି କହିପାରୁଛୁ?
ଭାଇନା, ତମ ଟିକେ ଦୟା ହଉ, ମୁଁ ଭାରି ଇଏ କରିକି ଆଇଛି, ମୋତେ ବହୁତ ଘୃଣା କରନ୍ତି ଲୋକ।
ମୁଁ ଜାଣିଛି ଯେହେତୁ ହରିଜନ ଲୋକଙ୍କୁ କେମିତି ମୁଁ ପ୍ରବେଶ ନିଷେଧ, ତ କେମିତି ମୁଁ ପୁରେଇବି ମନ୍ଦିର ଭିତରେ?
ହଁ, ହଉ, ତାହେଲେ ଫେରି ଯାଉଛି। ବଡ଼ ଦାଣ୍ଡରେ ଶରଧା ବାଲିରେ ଶୋଇକି ପ୍ରଭୁଙ୍କୁ ଜପ କରିବି ଆଉ।
ତୋ ଇଚ୍ଛା।
ହଁ, ହଉ ହଉ, ଯାଉଛି ଯାଉଛି। କେଡ଼େ ବଡ଼ ବଡ଼ ଦାଣ୍ଡ ଖରାରେ ଆଇଲି ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ। ଆମ ଗାଁ ଧଡ଼ୁ ଭାଇନା ଥିଲେ, ଧଡ଼ି ଭାଇନା, ଧଡ଼ି ଭାଇନାକୁ ଏତେ କହିଲି, ସିଏ ମୋତେ ବି ଅପମାନ ଦେଇକି ଛାଡ଼ିଦେଲେ। ହଉ ପ୍ରଭୁ ଜଗନ୍ନାଥେ, ତୋରି ବଡ଼ ଦାଣ୍ଡରେ ଆଜି ମୁଁ ଏଇ ଶରଧା ବାଲିରେ, ହେ ପ୍ରଭୁ, ଏଇ ଶରଧା ବାଲି, ଏଇ ଶରଧା ବାଲିରେ ତୋର ଏଇଠି ମୋର ଶୋଇକିରି ପଛେ ଜୀବନ ଯାଉ, ତେତେ ପ୍ରଭୁ ଯେମିତି ଦର୍ଶନ ଟିକେ କରିବି। ଶରଧା ବାଲିରେ ତୋର ଆଜି ଶୋଉଛି।
ଭକ୍ତକୁ ମୋର ଫେରେଇ ଦେଲେ ହରିଜନ ଲୋକ କହିକି। ହଉ, ଯାଉଛି, ସେ ମୋ ଭକ୍ତ ଶରଧା ବାଲିରେ ଶୋଇଛି, ତାକୁ ଦର୍ଶନ ଦେବି। ମୁଁ ତ ସୃଷ୍ଟି କରିଛି ମଣିଷମାନଙ୍କୁ ଉଚ୍ଚ ନୀଚ ଭେଦଭାବ ଦେଖିନି। ଏ ମଣିଷମାନେ ନିଜ ନିଜକୁ ଉଚ୍ଚ ନୀଚ ଭେଦଭାବ କ'ଣ ପାଇଁ ଭାବୁଛନ୍ତି? ମୋ ଭକ୍ତ ଶୋଇଛି, ମୁଁ ଯାଉଛି, ଶରଧା ବାଲିରେ ଶୋଇଛି, ତାକୁ ଦର୍ଶନ ଦେବି। ବତ୍ସ, ତୁ ଆଜି ଶରଧା ବାଲିରେ କ'ଣ ପାଇଁ ଶୋଇଛୁ ସେ କଥା ମୁଁ ଜାଣିଛି। ତୁ ମୋ ଦର୍ଶନ ନ ପାଇଥିବାରୁ ତୋ ମନରେ ବହୁତ ଆଘାତ ହୋଇଛି। ବତ୍ସ, ଲୋକମାନେ ତୋତେ ଉଚ୍ଚ ନୀଚ ଦେଖିଥିବାରୁ, ହରିଜନ ଲୋକ କହିଥିବାରୁ ତୋ ମନରେ ବହୁତ ଆଘାତ ହୋଇଛି। ଲୋକମାନଙ୍କଠୁ କିଛି ଶୁଣେନା, ମୁଁ ତୋତେ ମୋ ଦର୍ଶନ ଦେଉଛି ଆଜି। ତୁ ଜମା ମନ ଦୁଃଖ କରନା, ମୁଁ ତୋତେ ମୋ ଭକ୍ତ ରୂପେ ଆଜି ଗ୍ରହଣ କରୁଛି ତୋତେ। ତୁ ହରିଜନ ବୋଲି ମନ ଦୁଃଖ କରନା, ମୁଁ ଦିନେ ନା ଦିନେ ବଡ଼ ଦାଣ୍ଡରେ ରଥ ଉପରେ ବସି ତମ ହରିଜନ ଲୋକମାନଙ୍କୁ ଦର୍ଶନ ଦେବି। ମୁଁ ଦିନେ ନା ଦିନେ ତମ ହରିଜନ ଲୋକମାନଙ୍କ ପାଇଁ ରଥଯାତ୍ରା କରାଇବି।
ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ମୋତେ ଦର୍ଶନ ଦେଲେ। ପ୍ରଭୁ, ପ୍ରଭୁ ଶଙ୍ଖ ଛାଡ଼ିକି ଯାଇଛନ୍ତି, ଜଗନ୍ନାଥ ମୋତେ ଦର୍ଶନ ଦେଲେ। ମୋତେ କହିଲେ ରଥ ଉପରେ ଆମ ହରିଜନଙ୍କ ପାଇଁ ରଥଯାତ୍ରା କରିବେ। ରଥ ଉପରେ ଆଜି ପ୍ରଭୁ, ରଥ ଉପରେ ଆଜି ଦର୍ଶନ ଦେବେ। ପ୍ରଭୁ, ପ୍ରଭୁ ଆଜି ମୋତେ ମିଳିଗଲା, ହରିଜନଙ୍କ ପାଇଁ ଆମର ଆଜି ମିଳିଗଲା ପ୍ରଭୁ। ପ୍ରଭୁ ମୋତେ ଆଜି ସ୍ୱପ୍ନରେ କହିଲେ। ପ୍ରଭୁ କୁଆଡ଼େ ଗଲେ? ଯାହା ହଉ, ହେ ପ୍ରଭୁ ଜଗନ୍ନାଥ, ଆଜି ମୋର କଷ୍ଟ ଆସିବାର କଷ୍ଟ ମିଳିଗଲା ପ୍ରଭୁ। ପ୍ରଭୁ, ପ୍ରଭୁ ଶଙ୍ଖ ଛାଡ଼ି ଯାଇଛ ପ୍ରଭୁ, ଖୁସିରେ କାନ୍ଦୁଛି ପ୍ରଭୁ। ଯାହା ହଉ ପ୍ରଭୁ ହରିଜନଙ୍କ ପାଇଁ ଆଜି ରଥଯାତ୍ରା କରିବେ, ଆଜି ରଥ ଉପରେ ଦର୍ଶନ ଦେବେ ହରିଜନଙ୍କ ମାନଙ୍କ ପାଇଁ। ଆଜି ମୋର ମାନ ରକ୍ଷ ହେଲା। ମଣିଷ କହନ୍ତୁ କ'ଣ ହେଲା, ପ୍ରଭୁ ତ ନିଜେ ଦର୍ଶନ ଦେବେ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ।